ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଦଶମାଣପାଟଣା ପଞ୍ଚାୟତରେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ପାଳନ କରିନଥିବାରୁ ମନ୍ତ୍ରୀ ଶ୍ରୀ ପାତ୍ରଙ୍କୁ ନିଜର ଢେଙ୍କାନାଳ ବିଧାନସଭା ମଣ୍ଡଳୀ ଦଶମାଣପାଟଣା ପଞ୍ଚାୟତ ବେଲମାଳିଆଠାରେ ଗ୍ରାମବାସୀମାନେ ରାସ୍ତାରୋକ କରିବା ସହ ମନ୍ତ୍ରୀ ଶ୍ରୀ ପାତ୍ର ଖଣି ଖାଦାନରୁ ଟଙ୍କା ଖାଇ ଖଣି ମାଫିଆଙ୍କୁ ପ୍ରୋତ୍ସାହନ ଦେଉଥିବା ହେତୁ ଶ୍ରୀ ମନ୍ତ୍ରୀ ପାତ୍ରଙ୍କୁ ରାସ୍ତା ମଝିରେ ଅଟକାଇ ଘେରିଲେ ଗ୍ରାମବାସୀ। ମନ୍ତ୍ରୀ ହେଲେ ହୀନସ୍ତା।
କଥାଟା ଭୁଲ ଭାଲ ବୁଝିପାରୁନ କଥା। ଏଇଟା ତାର କରୁଛ, କାମ କରିବାର ଇଚ୍ଛା ଥିଲେ କରିବ, କିନ୍ତୁ ପଥର ଧୋଇ।
ଶୁଣନ୍ତୁ, ଆମେ ନିରାଶ ହେଇ ହେଇ, ସାର୍ ଶୁଣନ୍ତୁ, ଆମେ ନିରାଶ ହେଇ ଆଜି ଆମେ ଯାଇଥାନ୍ତୁ ପଥର ଧୋଇବା ପାଇଁ।
ବୁଝିଲି।
ଆମେ ନିରାଶ ହେଇ କଲେକ୍ଟର ଅଫିସ ବହୁତ ଥର ଦୌଡ଼ା ହେଇଛି, କିନ୍ତୁ କଲେକ୍ଟର ତା ବସି କଲେକ୍ଟର ବାପା କରିବୁ କଣ? କାହା ପାଖକୁ ଆମେ ଯିବୁ କମ୍ପ୍ଲେନ ଦେବା ପାଇଁ?
ଇଲେକ୍ସନ ଲୋକ ନୁହଁ, କିନ୍ତୁ ଆପଣଙ୍କ ପାଇଁ ଆମେ ଜାଣିଛୁ ଆମର
ଗଭର୍ଣ୍ଣମେଣ୍ଟ ଦଉଛି।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।